ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦୁଃଖ ଓ ଗୁହାରି ଜଣାଇବାରୁ ଅକଥନୀୟ ଆକ୍ରମଣର ଶିକାର ହୋଇଥିବା ଜଗତସିଂପୁର କାଳିକୁଦ ଗାଁର ପାର୍ବତୀ ସାସମଲଙ୍କୁ ନ୍ୟାୟ ମିଳିବେ କେବେ? ପାର୍ବତୀଙ୍କ ଉପରେ ଦୁଇ ଦୁଇ ଥର ଆକ୍ରମଣ ପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ? ଆଉ ଏହା ହିଁ ପୋଲିସର ଦାୟିତ୍ୱବୋଧତା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପୀଡ଼ିତା ପାର୍ବତୀଙ୍କୁ ନ୍ୟାୟ ମିଳୁ ଦାବି କରୁଛି ନ୍ୟୁଜ୍ 7।
ମୋଦିଙ୍କୁ ଚିଠି ଦେଇ ଦୁଃଖ ଜଣାଇଲେ, ଏହା ହିଁ ଏହି ମହିଳାଙ୍କ ପାଇଁ ହେଲା ବିପଦ। ଆକ୍ରମଣକାରୀ ଆହୁରି ରାଗ ଏବଂ ଆକ୍ରୋଶ ରଖି ତାଙ୍କୁ ପୁଣି ମାଡ଼ ମାରିଲେ। ତାଙ୍କ ସାଙ୍ଗରେ ଯାଇଥିବା ଯମୁନା ମଣ୍ଡଳକୁ ବି ଆକ୍ରମଣ କଲେ। କିନ୍ତୁ ପୋଲିସ ପ୍ରଶାସନ କାହିଁକି ନିଦାବିଷ୍ଣୁ ହୋଇଛି? ତେଣୁ ଏହି ଘଟଣାକୁ ନେଇ ଏବେ ଯେତିକି ଚର୍ଚ୍ଚା ହେଉଛି, ପୋଲିସର କାର୍ଯ୍ୟକଳାପକୁ ନେଇ ବି ସେତିକି ପ୍ରଶ୍ନ ଉଠିଛି। ମୋଦିଙ୍କ ଗସ୍ତ ବେଳେ ରାସ୍ତାକଡ଼ରେ ଦରଖାସ୍ତ ଧରି ଠିଆ ହୋଇଥିବା ଜଗତସିଂପୁର କାଳିକୁଦ ଗାଁର ପାର୍ବତୀ ସାସମଲଙ୍କ ଠାରୁ ମୋଦି ହାତ ବଢ଼ାଇ ଦରଖାସ୍ତ ନେବା ପରେ ବେଶ ଚର୍ଚ୍ଚାକୁ ଆସିଥିଲେ ପାର୍ବତୀ। ହେଲେ ମୋଦି ଯିବାର କେଇ ଘଣ୍ଟା ପରେ ତାଙ୍କ ଉପରେ ସେହି ଚିଠିକୁ ନେଇ ପାର୍ବତୀଙ୍କ ସହ ଯାଇଥିବା ମହିଳା ଏବଂ ପାର୍ବତୀଙ୍କ ଭଣଜାକୁ ଆକ୍ରମଣ ହୋଇଛି। ହେଲେ ଏଯାଏଁ ପୋଲିସ ନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ନା ଆକ୍ରମଣକାରୀଙ୍କୁ ଧରିଛି।
ମୋଦି ଯଦି ନ୍ୟାୟ ଦେବ ମୋତେ, ତାହେଲେ ମୁଁ ବଞ୍ଚିବି, ନହେଲେ ମୁଁ ମରିବି, ଆଉ କ'ଣ। ହଁ, ବହୁତ ମୁଁ ଆଶା ରଖିଛି, ବହୁତ ଆଶା ରଖିଛି ଯେ ମୋଦି ମୋତେ ଠିକ୍ ସବୁ ନ୍ୟାୟ ଦେବ।
ମୋତେ ମାରିଛନ୍ତି, ମୋ ଭାଉଜକୁ ବି ମାରିଛନ୍ତି, ମାଇଁକି ବି ମାରିଛନ୍ତି। ତାର ଆଉ ଜଣେ ଭାଉଜ ହେବେ ଆମ ପଡ଼ିଶାରେ, ତାଙ୍କୁ ବି ମାରିକି ସେ 2 ଦିନ ମେଡ଼ିକାଲରେ ପଡ଼ିଥିଲେ। ପୋଲିସ କିଛି କଥା କିଛି ଆକ୍ଷେପ ନେଉନାହାନ୍ତି।
ସେପଟେ ଭୟରେ ପାର୍ବତୀଙ୍କ ପରିବାର ପଦାକୁ ବାହାରି ପାରୁନାହାନ୍ତି। ପାର୍ବତୀଙ୍କ 10 ବର୍ଷର ଝିଅ ଭୟରେ ସ୍କୁଲ ଯିବା ବନ୍ଦ କରିଦେଇଛି। ଖୋଲା ବୁଲୁଛନ୍ତି ଆକ୍ରମଣକାରୀ। ତେବେ ପୋଲିସ କାହିଁକି ପାର୍ବତୀଙ୍କ ଅଭିଯୋଗକୁ ପ୍ରଥମରୁ ଗ୍ରହଣ କଲା ନାହିଁ? ତାଙ୍କ ଉପରେ ଦୁଇ ଦୁଇ ଥର ଆକ୍ରମଣ ହୋଇଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ପୋଲିସ କହିବା କଥା, କାଳିକୁଦ ଓ ଦାସମଠ ଗାଁର କାଜୁ ଜଙ୍ଗଲକୁ ନେଇ ବିବାଦ ଥିଲା। ପାର୍ବତୀଙ୍କ ଛେଳି ଦାସମଠ ଗାଁର କାଜୁ ଜଙ୍ଗଲକୁ ପଶିଯିବାରୁ ବିବାଦ ଉପୁଜିଛି। ତେବେ ତାଙ୍କୁ ଆକ୍ରମଣ ନେଇ ସମ୍ପୃକ୍ତ ମହିଳା ଥାନାରେ କୌଣସି ଅଭିଯୋଗ କରିନାହାନ୍ତି। ଅଭିଯୋଗ କଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ।
ପ୍ରଧାନମନ୍ତ୍ରୀ ପାଖକୁ ଯାଇଥିଲେ ବୋଲି ବୋଉକୁ ମାରିଛନ୍ତି ଆଉ ମୋତେ ମାରିବେ ବୋଲି ଧମକଉଛନ୍ତି। ଆମେ ଡରିକିରି ସ୍କୁଲ ଯାଉନୁ।
ଏଭଳି ରିପୋର୍ଟ ଆମ ପାଖରେ କିଛି ନାହିଁ କି ସେ ମହିଳା ଆମ ପାଖକୁ ଆସିନାହାନ୍ତି। ଆଉ ସେ ମହିଳାକୁ ଯୋଉ କଥା କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ କି ଦେଖା କରିକି ଆସିଲା ପରେ ତାଙ୍କୁ ପର୍ଟିକୁଲାର ଦଳ ତାଙ୍କୁ ଇଏ କରିଲେ, ଗାଳିମନ୍ଦ କଲେ, ଏଟା ଏକ ଭିତ୍ତିହୀନ ବୋଲିକିରି ମୁଁ ଭାବୁଛି।
ପ୍ରଶ୍ନ ଉଠୁଛି, ପୋଲିସର କଥା ବିଶ୍ୱାସନୀୟ କି? ଯଦି ପାର୍ବତୀ ଅଭିଯୋଗ କରିନାହାନ୍ତି, ମିଡିଆରେ ଖବର ପ୍ରସାରଣ ପରେ ପୋଲିସ କାହିଁକି ନିଜ ଆଡୁ ଆକ୍ସନକୁ ଆସୁନାହିଁ? ଦ୍ୱିତୀୟ ପ୍ରଶ୍ନ, ଜଣେ ମହିଳା ଜଗତସିଂହପୁରରୁ ଭୁବନେଶ୍ୱର ଆସି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଦେଲେ, ଏଥିରେ ତାଙ୍କର ଦୁଃଖ ଦୂର ହେଲା କି? କାହା ସାହସରେ ଆକ୍ରମଣକାରୀ ଏଭଳି କାଣ୍ଡ କରୁଛନ୍ତି? ପାର୍ବତୀ ସାସମଲଙ୍କ ପାଇଁ ନ୍ୟୁଜ୍ 7 ଦାବି କରୁଛି ନ୍ୟାୟ।
ପୋଲିସ ଏଥିପ୍ରତି ଦୃଷ୍ଟି ଦେବା ସହ ପାର୍ବତୀଙ୍କୁ ଆବଶ୍ୟକୀୟ ନ୍ୟାୟ ପ୍ରଦାନ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରର ଏରସମାରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।